ଯେ ବିକେ ସେଟଅପ୍ର ରେଟ୍ କେତେ ହେବ, ଆଉ ଆର୍ଏସ୍ର ରେଟ୍ କେତେ ହେବ, ଆଉ ଏମ୍କେ ଡିଜେର ରେଟ୍ କେତେ ହେବ। ଦେନ୍ ସେଇ ଅନୁସାରେ ଆର୍ଏସ୍ ପିଲା ତା ଗାଁ ପିଲାକୁ ସେଇ ରେଟ୍ରେ ଦେବେ। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ଆର୍ଏସ୍ ପିଲା ସବୁ ଡିଜେକୁ ଛାତ ଉପରକୁ ନେଇ ଯାଉଛନ୍ତି। ଭାଇ, କ'ଣ ପାଇଁ ସବୁ ଛାତ ଉପରକୁ ନେଇ ଯାଉଛନ୍ତି? ଦେଖିପାରୁଛନ୍ତି, ପୁରା ଏକା ଧାଡ଼ିରେ ମାନେ MK DJ, RS DJ, BK DJ ଏକାବେଳେ ତିନିଟା ସେଟଅପ୍କୁ ପୁରା ମାନେ ବସେଇ ଦେଇଛନ୍ତି ଏକା ଧାଡ଼ିରେ। ଆଉ ଆର୍ଏସ୍ ପିଲାକୁ ପଚାରିବା କ'ଣ ପାଇଁ ସବୁ ଡିଜେକୁ ଉଠେଇ ଆଣିଛନ୍ତି। ଭାଇ, କୁହନ୍ତୁ।
ଭାଇ, ଆଜି ଜଣେ କହୁଛନ୍ତି ଭଡ଼ାରେ ନେବେ, ଆଉ ତିନିଟା ଡିଜେ ଉଠି ଆଣିଛି କାହିଁ ତାଙ୍କ ପସନ୍ଦରେ ଯେଟା ନେବେ। ତିନିଟା ଡିଜେ ଅଛି, ତାଙ୍କ ପସନ୍ଦରେ ଯେଟା ନେବେ ଆମେ ସେଇଟା ଦେବୁ।
ଆଉ ଆର୍ଏସ୍ ପିଲା କହିଲେ ଯେ ଗୋଟେ ପିଲା ଆଉ ଭଡ଼ାରେ ମାନେ ଡିଜେ ନେବା ପାଇଁ ସେ ଫୋନ୍ କରିଥିଲେ, ଆଉ ସେଥିପାଇଁ ଆଉ ସେ କହିଥିଲେ ଯେ ମାନେ 5ଟା କି 4:30 ବେଳକୁ ଆଉ ଆସିକି ମାନେ ଆମର ଡିଜେ ପସନ୍ଦ କରିବେ ଆଉ କେଉଁ ଡିଜେଟା ନେବେ। ଆମ ପାଖରେ ବିକେ ଡିଜେ ଅଛି, ଆଉ ଆର୍ଏସ୍ ଡିଜେ ଅଛି, ଏମ୍କେ ଡିଜେ ଅଛି, ତିନିଟା ମାନେ ଡିଜେ ଅଛି। ଆଉ ସେ ପିଲା ଆସିଲେ ଆଉ ସେ ପସନ୍ଦ କରିବ କେଉଁ ଡିଜେଟା ନେବ। ଆଉ ଆର୍ଏସ୍ ପିଲାକୁ ଦେଖିପାରୁଛନ୍ତି, ସେ ଆଜି ବହୁତ ଖୁସି, କାହିଁକିନା ସେ ପିଲା ସାଙ୍ଗରେ ସେ ଡିଲ୍ କରିବେ ଆଉ ସେସବୁ ମୁଁ ଦେଖେଇବି। ଭାଇ, ସେ ପିଲା ମାନେ ପୁରା ମାନେ କନଫର୍ମ ନେଇଯିବେ ଆଜି?
ହଁ।
କ'ଣ ତାଙ୍କର କ'ଣ ଆଜି ପୂଜା ଅଛି କି?
କ'ଣ କହିଲେ?
ମନସା ପୂଜା।
ମନସା ପୂଜା କହିଲେ।
ଆଉ ସେ ପିଲା କଲ୍ କରିଥିଲେ, ଆଉ ମନସା ପୂଜା ମାନେ ତାଙ୍କର ଅଛି, ଆଉ ସେ ଭାଇ କଲ୍ କରିଛନ୍ତି।
ଆଉ କ'ଣ କରିଛନ୍ତି?
କଲ୍ କରିଛନ୍ତି।
ହ୍ୟାଲୋ ଭାଇ।
ହଁ, ହ୍ୟାଲୋ।
ଆସିଥାନ୍ତ ଆପଣ?
କ'ଣ ହେଲା?
ଆସିଥାନ୍ତ ଯେ ଆପଣ।
ହଁ, ଯାଇଥାନ୍ତି ବା, ଟିକେ ଅସୁବିଧା ହେଇଗଲା, ଘର ଟିକେ କାମ ପଡ଼ିଗଲା। ବାବା କହିଛନ୍ତି କିସ କାମ ଗୋଟେ କିସ ପଡ଼ିଯାଇଛି, ସେମାନେ ଯାଇ ହେଲାନି ଆଉ।
ଆଉ ମୁଁ ଏଠି ତିନିଟା ଡିଜେ କାଢ଼ି ପକାଇଛି।
ହଁ, ଯାଇଥାନ୍ତି, ବାବା କିସ ବାବାକୁ ଟିକେ ନେଇକି ଯାଇଥାବ ହାଟ ଉପରକୁ, ମାର୍କେଟକୁ ନେଇକି ଯାଇଥାବ। ସେଥିପାଇଁ ବାବା କହିଲେ ରହ, ମତେ ଟିକେ ନେଇଯିବୁ, ସେଥିପାଇଁ ଯାଇ ହେଲାନି। ମୁଁ ବି ଯାଇଥିନି, ଜିମି ଯୋଗୁରୁ ବାହାରିଥିନି, ବାବା କହିଲେ ଯୋଗୁରୁ ଯାଇ ହେଲାନି ଆଉ। ଓ ତମେ ରଖିଥାଅ, ମାନେ କାଲି ଯାଇକି ମୁଁ ଅର୍ଡର ନେମି ଆଉ।
ଭାଇ, ମୋବାଇଲ ଦେଖିନି ଆସନ୍ତୁ, ହଁ, ମୁଁ କଥା ହେଉଛି।
କାହିଁକିନା କାଲି ସେ ଛୁଆମାନେ ମନସା ପୂଜା, କାଲି ଅର୍ଡର ନେଇଥାନ୍ତି ମାଇକଟା।
ହ୍ୟାଲୋ ଭାଇ।
ହଁ ଭାଇ।
ଭାଇ, ଆପଣ କହିଥିଲେ ଯେ ମାନେ ଡିଜେ ଆଜି ମାନେ ନେବା ପାଇଁ ଆସିବେ। ହ୍ୟାଲୋ।
ହ୍ୟାଲୋ।
ହଁ ଭାଇ, ଡିଜେ ନେବା ପାଇଁ ଆଜି ଆସିବେ କହିଥିଲେ। ହ୍ୟାଲୋ। ଆଉ କ'ଣ ନେଟୱାର୍କ ପ୍ରୋବ୍ଲେମ୍ ହେଲା, ଆଉ କଥା ଶୁଭିଲାନି। ଆଉ ସେ ଭାଇ କତିକି ପୁଣି ଲଗେଇବା। ଆଉ ସେ ପିଲା ତ କହିଥିଲେ ମାନେ ଏବେ ଆସିକି ଆଉ ଡିଜେ ପସନ୍ଦ କରିକି ନେଇଯିବେ କହିଥିଲେ। ଆର୍ଏସ୍ ପିଲାକୁ ମାନେ କହିଥିଲେ, ଆର୍ଏସ୍ ପିଲାକୁ କହିଥିଲେ ଯେ ଡିଜେ ନେବା ପାଇଁ। ଆଉ ଦେଖିପାରୁଛନ୍ତି, ସେ ପିଲା ଲଗେଇଛନ୍ତି, ଦେଖନ୍ତୁ, ସେ ପିଲା ଲଗେଇଛନ୍ତି। ଆଉ ପୁଣି ଉଠେଇବା। ହ୍ୟାଲୋ।
ହଁ ଭାଇ, କାଟିଗଲା ଯେ।
ହଁ ଭାଇ, ନେଟୱାର୍କ ପ୍ରୋବ୍ଲେମ୍ ଥିବ, କାଟିଗଲା। ଭାଇ, ଆପଣ ଡିଜେ ନେବା ପାଇଁ ଆସିବେ କହିଥିଲେ, ଆଉ କେଉଁ ଡିଜେଟା ପସନ୍ଦ କରିବେ? ଆମେ ତିନିଟା ଡିଜେ ଆମେ ମାନେ ଯେଉଁ ଜାଗାରେ ଆମର କମ୍ପିଟିସନ୍ ହୁଏ ସେ ଜାଗାରେ ମାନେ ତିନିଟା ଡିଜେ ବସେଇ ଦେଇଛୁ। ଆର୍ଏସ୍ ଡିଜେ, ଏମ୍କେ ଡିଜେ ଆଉ ବିକେ ଡିଜେ, ତିନିଟା ଡିଜେ ବସେଇ ଦେଇଛୁ।
ଆଜ୍ଞା।
ଆଉ ଆପଣ, ମୁଁ ଭାବିଲି ଆପଣ ଆସିଲେ ଆଉ ପସନ୍ଦ କରିବେ କେଉଁ ଡିଜେଟା ନେବେ।
ହଁ, ଆଜି ଯାଇଥାନ୍ତି ଭାଇ, କାହିଁକି ନା ବାବା କିସ କହିଲେ କାମ ଅଛି, ଯାଇତେ ହବ, ସେଥିପାଇଁ ଆଜି ଯାଇ ହେଲାନି। କାଲି ଭାଇ ଯିବି, କାଲି ଗଲା ପରେ କିଏ ଡିଜେଟା ତ ଦେଖିବି, ଦେଖି ସାରିଲା ପରେ ନେବି ଆଉ। କାହିଁକିନା କାଲି ତାଙ୍କର କିଛି ମନସା ପୂଜା ଛୁଆମାନେ କରିବେ, ନେଇକି ଯିମି ଆଉ।
ଭାଇ, ଆପଣ ଆଜି ତ କହିଥିଲେ ଡିଜେ ନେବା ପାଇଁ, ସେଥିପାଇଁ ଆମେ ସବୁ ଡିଜେ ମାନେ ଗୋଟେ ଜାଗାରେ ଆଣି ପକେଇଛୁ। ଭାଇ, ଆପଣ ଏମିତି କାହିଁ କରୁଛନ୍ତି?
ଆରେ ଭାଇ, କାମ ବାବା ଟିକେ କହିଲେ ପଡ଼ିଗଲା, ମୁଁ ବାହାରିଥିଲି ଯିବି ଯୋଗୁରୁ, କାମ ପଡ଼ିଗଲା ଯୋଗୁରୁ ଯାଇ ହେଲାନି ଭାଇ।
ଆମର ଆର୍ଏସ୍ ପିଲା ମନ ଦୁଃଖ ହେଇଗଲା, ସବୁ ଡିଜେ ସିଏ ମାନେ ଦୁଇଟା ମୂଳ ଉଠେଇକି ଆଉ ଛାତ ଉପରେ ମାନେ ରଖିଛନ୍ତି।
ସରି ଭାଇ, ମୁଁ ଯାଇଥାନ୍ତି ଭାବିଥିଲି, ଯାଇ ହେଲାନି। ସରି ସରି, ତୁମେ ଉଠେଇ ଦିଅ। କାଲି ନିହାତି ଯିବି, କାଲି ନିହାତି ଯାଇକି ଗୋଟେ ଡିଜେ ନେଇକି ଆସିବି ଆଉ।
ଭାଇ, କାଲି ତାହେଲେ ପୂଜା ଅଛି, କାଲି କେତେବେଳକୁ ପୂଜା ଅଛି?
କାଲି ରାତି ବେଳକୁ ବା।
କାଲି ରାତି ବେଳକୁ ପୂଜା, କାଲି କେତେଟା ମାନେ ଟାଇମ୍ରେ ଆସିବେ?
କାଲି ରାତି ବେଳେ ପୂଜା ଅଛି ମାନେ କାଲି ଶୁଣ, କାଲି ଖରା ବେଳେ ଯିବି, କାଲି ତୁମ ଖରା ବେଳେ ଯିବି, କିଏ ଡିଜେଟା ଆଗେ ଚଏସ୍ କରିମି, ହେଲା ଭାଇ। ତୁମେ ତିନିଟା ଡିଜେ ରଖିଥିବ, କିଏ ଡିଜେଟା ଚଏସ୍ କରିମି, ତାପରେ ଆଡଭାନ୍ସ ଦେଇଯିମି, ଆଡଭାନ୍ସ ଦେଇ ସାରିଲା ପରେ ତାପରେ ନେବି ଆଉ ରାତି ବେଳକୁ ଆସିକି 4ଟା ବେଳକୁ।
ଭାଇ, ଆମ ପାଖରେ ଏମିତି ଭଲ ଭଲ ଡିଜେ ମିଳେ, ଆପଣଙ୍କୁ କିଏ କହିଲେ ଭାଇ?
ଆରେ ଭାଇ, ତମେ ଗୋଟେ ଭିଡିଓ ପକେଇଥିଲନି ଭାଇ, କହିଥିଲ ଡିଜେ ଭଲ ଭଲ ମାନେ ତୁମ ପାଖରେ ଡିଜେ ମିଳେ, ସେଇ ପାଇଁ ତୁମ ଭିଡିଓ ମୁଁ ସବୁବେଳେ ଦେଖେ, ସେଥିପାଇଁ ମୁଁ ଗୋଟେ ନବା। ଆମର ଛୋଟିଆ ଡିଜେ ହବା ଦରକାର, କାହିଁକିନା ଠାକୁର ଏତେ ବଡ଼ ବି ନୁହେଁ, ଠାକୁର ଛୋଟିଆ କି ଛୁଆମାନେ ବନେଇଛନ୍ତି, ସେଥିପାଇଁ ଗୋଟେ ଛୋଟିଆ ଡିଜେ ନବା ଆଉ।
ଭାଇ, କେତେ ପିଲା ମିଶିକି କରୁଛନ୍ତି ପୂଜା?
ଭାଇ, 20 ଜଣ ଛୁଆମାନେ, କଟିଆ ଛୁଆ ସବୁ, କଟିଆ ଛୁଆମାନେ 20 ଜଣ ଛୁଆମାନେ ପଇସା ଦେଇକି କରୁଛନ୍ତି ଆଉ।
କାହିଁକିନା ଭାଇ, ପୂଜାରେ ଭସାଣି ଫସାଣି ହବ କି ଭାଇ?
ହଁ, ଭସାଣି ପାଇଁ ତୁମ ପାଖରେ ମାଇକ୍ ଅଛି ଭାଇ? ଏଇ ଭସାଣି ପାଇଁ ସେଇଟା ନେବି ବା, ଏଇଟା ତୁମ ସେଇ ଡିଜେ ନାକି ସବୁ।
RS DJ, MK DJ.
ଡିଜେଟା ନେବି ବା।
ଆର୍ଏସ୍ ଡିଜେ ନେବେ ତ ଭାଇ, ସେଇଟା ତ କରେଣ୍ଟରେ ଚାଲେ, ଆମେ କାହିଁକିନା ବ୍ୟାଟେରୀ ସିଷ୍ଟମ୍ କରିନୁ। ଆଉ ଆପଣ ଯଦି ମାନେ ଭସାଣି କରିବେ ଦୂର ଜାଗାକୁ, ତାହେଲେ କରେଣ୍ଟ ନେବାକୁ ପଡ଼ିବ। କାହିଁକିନା ଆମ ପାଖରେ ସେମିତି ମାନେ କିଛି ମାନେ ଇଏ ନାହିଁ ଯେ ଆପଣ ଦୂରକୁ ନେଇକି ବି ବଜେଇ ପାରିବେ, ମାନେ କରେଣ୍ଟରେ ଲଗେଇଲେ ଯାଇକି ବାଜିବ। କାହିଁକିନା ଆମ ପାଖରେ ସେମିତି ବ୍ୟାଟେରୀ ନାହିଁ ଯେ ଆପଣ ମାନେ ଭସାଣି ପ୍ରସେସନ୍ କରିକି ଯେ ନେଇଯିବେ, ସେମିତି ହେଇପାରିବନି ଭାଇ।
ହଁ, ଏଇଠି ଶୁଣ, ତମେ ଡିଜେଟା ଦବ, ଏଇଠି ଦେଖିବି ବା, ଏଇଠି ଆମ ଗାଁରେ କେଇଠି ଦେଖିବି ମିଳିବ ତ ବ୍ୟାଟେରୀ।
ଠିକ୍ ଅଛି, ଠିକ୍ ଅଛି ଭାଇ, ଆପଣ ପୂଜା କରନ୍ତୁ। ଆଉ କାଲି ତାହେଲେ ସନ୍ଧ୍ୟାବେଳକୁ ଆପଣଙ୍କର ପୂଜା?
ଆଜ୍ଞା।
ହଁ, ଠିକ୍ ଅଛି ଭାଇ। ଆଉ କାଲି କେତେଟା ବେଳକୁ ଆସିବେ?
କାଲି ଯିବି ବା, କାଲି 4ଟା ବେଳକୁ ଯିବି। କାଲି 4ଟା ବେଳକୁ ଯାଇକି ମାଇକ୍ଟା ଘିନି ଆସିବି, ଟିକେ ବେଞ୍ଚ ଯିବି ଆଉ।
ଠିକ୍ ଅଛି ଭାଇ, ଆମର ଆଜି ପରିଶ୍ରମ ପୁରା ବେକାର ହେଇଗଲା। ଆମେ ସବୁ ଡିଜେ ଗୋଟେ ଜାଗାରେ ଆଣିକି ରଖିଲୁ, ଆପଣ ଆସିଲେନି, ଏଇଟା ବହୁତ ଆମକୁ ମାନେ ଖରାପ ଲାଗିଲାନି ଭାଇ। ଆଉ ଆପଣ
ଆଉ ଦେଖ ଭାଇ, ଶୁଣ ଭାଇ, ଦେଖ, ଘର ପରିସ୍ଥିତି ଖରାପ ଟିକେ ଯୋଗୁରୁ ଆଜି ବାବା କଲ୍ କରି ନାଇଁ ତ ମୁଁ ତୁମକୁ କ'ଣ ପାଇଁ କହିଥିଲି? ମୁଁ କହିଲି ଡିଜେ କାଢି ରଖ, ମୁଁ ଯାଉଛି ଡିଜେ ବାଛିବି, ମାନେ ନେବି। ସେ କହିଥିଲି ନା କହିଥିଲି ତୁମକୁ? ସେଇ ପାଇଁ ତମେ କାଢିଲ।
ଠିକ୍ ଅଛି ଭାଇ, ଆପଣ କାଲି ଆସନ୍ତୁ ଆଉ କେଉଁ ଡିଜେଟା ପସନ୍ଦ କରିକି ନେଇଯିବେ। ଠିକ୍ ଅଛି ଭାଇ, ଆମେ ରଖିଲୁ।
ଆଜ୍ଞା।
ଠିକ୍ ଅଛି। ଆଉ ଦେଖିପାରୁଛନ୍ତି, ଆଉ ସେ ପିଲା ମାନେ କାଲି ଆସିବେ, କାହିଁକିନା ସେ ଆଜି ଆସିବେ କହିଥିଲେ ଆର୍ ଏସ୍ ପିଲାକୁ। ଆଉ ଆର୍ ଏସ୍ ପିଲା ମନ ଟିକେ ଦୁଃଖ ହେଇଗଲା, କାହିଁକିନା ପ୍ରଥମ ଥର, ମାନେ ପ୍ରଥମ କହିନେ ହେବନି, ଏଇଟା ଦୁଇଥର ହେଇଗଲା ନା ଆପଣଙ୍କ ଭଡ଼ା ମାନେ ଗଲା, କାହିଁକିନା ସରସ୍ୱତୀ ପୂଜା ପାଇଁ ଯାଇଥିଲା।
ସରସ୍ୱତୀ ପୂଜା ପାଇଁ ଯାଇଥିଲା।
ଆଉ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ମୋ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେମି, ଆଉ ସେଠି ଯାଇକି ଦେଖିନେବେ। ଠିକ୍ ଅଛି। ଆଉ ଭାଇ, ଡିଜେ ଆପଣ ମନ ଦୁଃଖ କରନ୍ତୁନି। ସେ ପିଲା, ଆପଣ ତ ଏଇଠି ଶୁଣିଲେ, ସେ ପିଲା କହିଲେ ଯେ ତାଙ୍କର ଅସୁବିଧା ଅଛି, ଆଉ କାଲି ଆସିକି ଆପଣଙ୍କ ଡିଜେ ନେଇଯିବ। ଆଉ ଡିଜେ ଗୁଡ଼ାକ ମାନେ ଭାଇ, ଆମ ଯେତେ ସବସ୍କ୍ରାଇବ୍ ମାନେ ଅଛନ୍ତି ଫ୍ୟାମିଲି ମାନେ, ଆଉ ଆପଣ କହିଦିଅନ୍ତୁ ମାନେ କେତେ କ'ଣର ମାନେ ସବୁ ଡିଜେ ଯାଏ, ବିକେ ଡିଜେ ମାନେ କେତେ ଟଙ୍କାରେ ଯିବ ଭାଇ?
ହଁ, ବିକେ 200 ଟଙ୍କାର ଯିବ।
200 ଟଙ୍କାର। ଆଉ ଆର୍ ଏସ୍?
ଆର୍ ଏସ୍ ଆପଣଙ୍କର 100 ଟଙ୍କାରେ ଯିବେ।
ଆଉ ଆର୍ ଏସ୍ ମାନେ 100 ଟଙ୍କାରେ? ଭାଇ, ଆପଣ ତ କାହିଁ ମିଛ କଥା କହୁଛି? ପ୍ରଥମେ କହିଥିଲେ ଯେ 50 ଟଙ୍କାରେ ଭଡ଼ାରେ ଯାଏ, ଆଉ ଏବେ 100 ଟଙ୍କା। ଆପଣଙ୍କ ଡିମାଣ୍ଡ ମାନେ ବଢ଼ି ଯାଉଛି ଭାଇ। ମାନେ କାହିଁ ଦେଖନ୍ତୁ, ମାନେ ଆର୍ ଏସ୍ ପିଲା ଆମକୁ ମାନିବାକୁ ପଡ଼ିବ, ମାନେ ପ୍ରଥମ ଥର ଯାଇଥିଲା ମାନେ 50 ଟଙ୍କାର ଭଡ଼ା, ମାନେ ଏବେ ଭଡ଼ା ମାନେ ଟିକେ ବଢ଼ୁଛି ନା, ମାନେ ପିଲାମାନେ ନେଇଯାଉଛନ୍ତି, ସେଥିପାଇଁ ମାନେ 100 ଟଙ୍କା କରିଦେଉଛନ୍ତି। କ'ଣ ଭାଇ?
କାଇଁ, ଆସ୍ତେ ଆସ୍ତେ ଭଲ ହଉଛି ଆଉ ବଡ଼ ହଉଛି ନା ଡିଜେ, ସେଥିପାଇଁ ଆସ୍ତେ ପଇସା ପତ୍ର।
ଆଉ ଦେଖିପାରୁଛନ୍ତି ଆର୍ ଏସ୍ର ମାନେ ସେ ଭାଇ, ଆଉ ମାନେ ଯେତେବେଳେ 50 ଟଙ୍କାରେ ଭଡ଼ା ଯାଉଥିଲା, ସେତେବେଳେ ମାନେ ଏ ଲାଇଟ୍ ଗୁଡ଼ା କିଛି ଲାଗିଥିଲାନି। ଆଉ ମୁଁ ଭଲ ଭାବରେ ଦେଖିଦେଉଛି, ଏ ଫୁଲ ଦୁଇଟା ଲାଗିଥିଲାନି, ଆଉ ଏ ସାର୍ପି ଲାଇଟ୍ ମାନେ ଚାରିପାଖେ ଲାଗିଛି, ଆଉ ସେସବୁ କିଛି ଲାଗିଥିଲାନି। ସେଥିପାଇଁ ସେ ପିଲାମାନେ 50 ଟଙ୍କାରେ ଭଡ଼ାରେ ଦେଉଥିଲା। ଆଉ ଏବେ ସବୁ ମାନେ ଟିକେ ଟଙ୍କା ଖର୍ଚ୍ଚ କରିଦେଇଛନ୍ତି, ସେଥିପାଇଁ ଟିକେ ମାନେ ବେଶୀ ଦାମରେ ଦେଉଛନ୍ତି। ଆଉ ପିଲାମାନେ ପସନ୍ଦ କରୁଛନ୍ତି ଯେ ଭାଇ, ଡିଜେ ଆପଣଙ୍କର ଭଲ ହେଇଛି, ଆଉ ଆପଣ ସେଇ ଅନୁସାରେ ଆଉ ଖୁସିରେ ବି ସେ ଭାଇକି ପିଲାମାନେ 10 20 ଏମିତି ଅଧିକା ଦିଅନ୍ତି। ସେ ଭାଇ ଦେଇଛନ୍ତି ନା?
ହଁ, ସେ ଦିଅନ୍ତି।
ହଉ, ସେ ଭାଇ ଦେଖନ୍ତୁ, ମାନେ ଭଡ଼ାରେ ଆମର ଏଠି ତିନିଟା ସେଟଅପ୍, ଆହୁରି ସେଟଅପ୍ ତିଆରି ହେବ, ଆଉ ଆର୍ ଏସ୍ ପିଲା କରିବେ, ସେଟା ମାନେ ବଡ଼ କଥା ନୁହେଁ। ଆମ ସେଟଅପ୍ ହେବ। ଆଉ ଆପଣ ଦେଖନ୍ତୁ, ଆମର ଆର୍ ଏସ୍ର ସେଟଅପ୍ ଆଉ ଗୋଟେ ଏମିତି ବିକେ ଭଳି ହେବ ନା କ'ଣ ଭାଇ?
ହଁ, ମୁଁ ଭାବୁଛି ଏହାକୁ ଆଉ ଗୋଟେ ବନେଇବା ପାଇଁ।
ଆଉ ସେଟା ଗୋଟେ ସରପ୍ରାଇଜ୍ ରହିଲା, ଆଉ ସେଟା ଆମେ ଆପଣଙ୍କୁ ପୁରା ତିଆରି ହେଲା ପରେ ଦେଖେଇବୁ।
କାହିଁକି ନା ଇଏ ଛୋଟ ଡିଜେ, ଇଏ କେତେ ବଡ଼ ହେଇଯାଉଛି।
କାହିଁକିନା ଆମର କମ୍ପିଟିସନ୍ ବେଳେ ଅସୁବିଧା ହେଉଛି, ଆଉ ଯେଉଁ ପିଲାମାନେ କମ୍ପିଟିସନ୍ କରୁଛନ୍ତି, କାହିଁକିନା ଦେଖିପାରୁଛନ୍ତି, ଇଏ ମାନେ ଛୋଟ ଡିଜେ ହେଲାକୁ ଇଏ ଗୋଟେ ବଡ଼ ଡିଜେ, ମାନେ ସବୁ ପିଲା କହୁଛନ୍ତି ଯେ ଭାଇ, ବିକେ ଜିତିଯିବ।
ଦେଖନ୍ତୁ, ମୋ କାନ୍ଧ ସାଇଟ୍ ଗଲାଣି, ଇଏ ମୋର ଏତିକି ଯାହା ହଉଛି।
ଠିକ୍ ଅଛି ଭାଇ, ଆଉ ଆପଣଙ୍କ ସେଟଅପ୍ ବହୁତ ଜଲ୍ଦି ମାନେ ଆପଣ ତିଆରି କରୁନ୍, ଆଉ ସମସ୍ତ ବାସ୍, ସମସ୍ତଙ୍କୁ ଦେଖାନ୍ତୁ।
ଜଲ୍ଦି ବନିବ।
ଠିକ୍ ଅଛି। ଆମର ଏମ୍ କେ ବି ମାନେ ଛୋଟ ଡିଜେ, ୟାର ମାନେ କେତେ ବଜେଟ୍? 50?
ହଁ, ଏମିତି 50 ଆଡ଼େ ଯିବା, ଆଉ ଏତେ କଟିଆ ଡିଜେ ଆଉ ସେଥିପାଇଁ।
ଆଉ ଏମ୍ କେ ଭଡ଼ାରେ ଯାଇ 50 ଟଙ୍କା, ଆଉ ଆର୍ ଏସ୍ ଡିଜେ ଯାଇ 100 ଟଙ୍କା ନା ଭାଇ? 100 ଟଙ୍କା। ଆଉ ବିକେ ସେଟଅପ୍ ଭଡ଼ାରେ ଯାଇ 200 ଟଙ୍କା। ଆଉ ଦେଖିପାରୁଛନ୍ତି ତିନିଟା ଡିଜେ ଆଉ କେତେ ଲେଖା ଯାଇ ମୁଁ ସବୁ ଜଣେଇଦେଲି। ଆଉ ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ କେଉଁ ସେଟଅପ୍ଟା କେତେ ଟଙ୍କା ହେଲେ ଭଲ ହେବ। ଠିକ୍ ଅଛି, ଆପଣଙ୍କ ମତାମତ ବି ଆମେ ମାନିବୁ। ଏତେ ଲେଖା କହିଲେ ଆଉ ଛୋଟ ପିଲାମାନେ ଖୁସି ହେବେ। ଠିକ୍ ଅଛି, ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ବିକେ ସେଟଅପ୍ର ରେଟ୍ କେତେ ହେବ, ଆଉ ଆର୍ଏସ୍ର ରେଟ୍ କେତେ ହେବ, ଆଉ ଏମ୍ କେ ଡିଜେର ରେଟ୍ କେତେ ହେବ। ନହେଲେ ସେଇ ଅନୁସାରେ ଆର୍ଏସ୍ ପିଲା ତା ଗାଁ ପିଲାକୁ ସେଇ ରେଟ୍ରେ ଦେବେ। ଠିକ୍ ଅଛି। ଆଉ ଯଦି ଆମର ଏସବୁ ସେଟଅପ୍ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ମିଠା କମେଣ୍ଟ ଦେବେ ଆମର ଆର୍ଏସ୍ ପିଲା ପାଇଁ। ଠିକ୍ ଅଛି। ଆଉ ଯଦି ଏ ଭିଡ଼ିଓଟା ଭଲ ଲାଗିଥିବ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଲାଇକ୍ ବି କରିବେ, ପ୍ଲିଜ୍ ସପୋର୍ଟ କରିବେ।
ଠିକ୍ ଅଛି, ଏଇଠୁ ଭିଡ଼ିଓ ଶେଷ କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।